ବିଳମ୍ବିତ ରାତିରେ ଦୋକାନରେ ଲାଗିଲା ନିଆଁ। ହୁ ହୁ ହୋଇ ଜଳିଗଲା ଦୋକାନ ଘର। ପୋଡ଼ି ଜଳି ନଷ୍ଟ ହୋଇଗଲା ୭୦ ଲକ୍ଷ ରୁ ଉର୍ଦ୍ଧ୍ୱ ଟଙ୍କାର ଶାଢ଼ୀ ସହିତ ଅନ୍ୟ ସାମଗ୍ରୀ। 3 ଘଣ୍ଟାର ପରିଶ୍ରମ ପରେ ଆୟତ୍ତ ହେଲା ନିଆଁ। ଉଦଳା ମାର୍କେଟ ମଝିରେ ଗତକାଲି ବିଳମ୍ବିତ ରାତିରେ ଘଟିଛି ଏମିତି ଭୟାବହ ଅଗ୍ନିକାଣ୍ଡ। ମାର୍କେଟରେ ଥିବା ଶାଢ଼ୀ ମହଲରେ ଅଚାନକ ବିଳମ୍ବିତ ରାତିରେ ନିଆଁ ଲାଗିଥିଲା। ଦୋକାନ ଭିତରେ ନିଆଁ ଲାଗିବା ପରେ ସଟର ଦେଇ ଧୂଆଁ ବାହାରିବାରୁ ରାତ୍ର ଜଗୁଆଳି ଏହା ଦେଖି ଦୋକାନ ମାଲିକକୁ ଫୋନ୍ କରିବା ସହିତ ଦମକଳ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଉଦଳା ଦମକଳ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ 3 ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିପାରିଥିଲା। ହେଲେ ସେତେବେଳକୁ ଦୋକାନରେ ଥିବା ଶାଢ଼ୀ, ପାଟ ଶାଢ଼ୀ, ସୁଟିଂ ସାଟିଂ ସାମଗ୍ରୀ ସବୁ ଜଳି ପୋଡ଼ି ନଷ୍ଟ ହୋଇଯାଇଥିଲା। ୭୦ ଲକ୍ଷ ରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଥିବା ବେଳେ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି।
ଘଟଣା ତ ସବୁ ତ ବନ୍ଦ କରି କୁରାକି ଦୋକାନ ଯାଇଥିଲେ। 3ଟା ରାତି 3ଟା ବେଳେ ମୋତେ ଟେଲିଫୋନ୍ କଲେ ଯେ ଏରକ ଦୋକାନ ନିଆଁ ଲାଗିଯାଇଛି। ଆସି ଦେଖିଲା ବେଳକୁ ଫାୟାର ବାଲା ଲିଭଉଛନ୍ତି। ସେ ବାହାଦୁର ପ୍ରଥମେ ଦେଖିଲା ଯେ ଧୂଆଁ ବାହାରୁଛି, ତାପରେ ସିଏ ଖବର ଦେଲା ପରେ ପରେ ଆସିକି ଫାୟାର ବାଲା ଲିଭେଇଛନ୍ତି। ଆମେ ବି ଆସିକି ସବୁ ଦେଖିଲେ, ସବୁ ଜଳିକି ନଷ୍ଟ ହେଇଯାଇଛି। ଆଉ ହଁ, 80-90 ଲକ୍ଷର ମାଲ ଥିଲା। ସର୍ଟ ସାର୍କିଟ୍ ବୋଲି ସମସ୍ତେ ସନ୍ଦେହ କରୁଛନ୍ତି। ଆଉ
ରେଗୁଲାର ଯେମିତିଆ ବନ୍ଦ କରେ ସେମିତିଆ ବନ୍ଦ କରିକି ଯାଇଥିଲି। 3ଟା ବେଳେ ଯେଉଁ ମାର୍କେଟ ଜଗନ୍ତି ବାହାଦୁର ଫୋନ୍ କଲେ, ଆସିକି ଦେଖିବାରୁ ସର୍ଟ ସାର୍କିଟ୍ ହେଇକି ସବୁ ପୋଡ଼ିଯାଇଛି। ଆଉ ସେ ପୁରା ଜଳୁଥିଲା ଭିତରେ। ଆଉ ଫାୟାର ଗାଡ଼ି ଆସିକି ନିଆଁ ନିଭେଇଲେ। ଲାଗିଗଲା 4 ଘଣ୍ଟା, 4 ଘଣ୍ଟା 5 ଘଣ୍ଟା ଲାଗିଗଲା। ଶାଢ଼ୀ, ଧୋତି, ଲୁଙ୍ଗି, ସୁଟିଂ ସାଟିଂ, ପାଟ ସବୁ ଥିଲା। 80-90 ଲକ୍ଷ ପାଖାପାଖି ହେବ। ଟୋଟାଲ ଯାଇଛି, ଟୋଟାଲ ପୋଡ଼ିଯାଇଛି, ସବୁ ନଷ୍ଟ ହେଇଯାଇଛି।
ମୟୂରଭଞ୍ଜରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odisha.